ନମସ୍କାର, ଭଲ ଅଛନ୍ତି?
ହଁ, ଭଲ ଭଲ।
ଏଇଟା ହେଉଛି ଆପଣଙ୍କ ଗାଁ?
ହଁ ଆଜ୍ଞା।
ତ ଗାଁରେ କ'ଣ ଅଛି ଆଉ କ'ଣ ନାହିଁ କୁହନ୍ତୁ ତ?
ଏଠି ଆଜ୍ଞା କିଟା ଆଉ ପାହାଡ଼ ଆଜ୍ଞା, କିଟା କିଛି ନାହିଁ ଆଜ୍ଞା।
କିନ୍ତୁ ଏଠି ଗାଁରୁ ମାନେ ଗାଁ ଛାଡ଼ିକି ଯାଉଛନ୍ତି କ'ଣ ପାଇଁ ଲୋକମାନେ?
ଆଜ୍ଞା, ଏଟା ଆଜ୍ଞା ଟିକେ ଟିକେ ଆଜ୍ଞା ପାହାଡ଼ଟାକୁ ଆଜ୍ଞା ଛୁଆ ପିଲାମାନେ ଟିକେ ମଗୁନି, ଟିକେ ତଳକୁ ଖସୁ ବୋଲିକି ସେ ଭାବୁଛୁ ତ।
ଓହୋ, କିନ୍ତୁ ଏବେ ତ ଆପଣଙ୍କ ଗାଁକୁ ତ ରାସ୍ତା ଆସିଯାଇଛି।
ହଁ, ରାସ୍ତା ଆସିଛି ଯେ ଆଜ୍ଞା, କାହିଁକି ନା ଛୁଆମାନେ କାହିଁକି ମଗୁଛନ୍ତି କି?
ହଁ।
ଏଟା ଜଙ୍ଗଲଟା କହୁଛନ୍ତି ପୁରା ଛୁଆମାନେ।
ହଁ।
ହଁ।
ଆପଣଙ୍କୁ ଭୟ ଲାଗୁନି? ସମସ୍ତେ ପାଖାପାଖି ଦେଖନ୍ତୁ, ଏଇ ଘରର ଲୋକମାନେ ଗାଁ ଛାଡ଼ିକି ପଳେଇଛନ୍ତି ତ।
ହଁ, ପଳେଇଛନ୍ତି ଆଜ୍ଞା। ସେଇ ସେ ତାଙ୍କରି ପଳେଇ, ତାଙ୍କରି ପଳେଇ, ୟାଙ୍କରି ପଳେଇଲେ, ପଳେଇଲେ ଆଜ୍ଞା।
କ'ଣ ପାଇଁ ପଳଉଛନ୍ତି, କ'ଣ ପାଇଁ?
ଏଟା ଆଜ୍ଞା ଜଙ୍ଗଲଟାକୁ ଆଜ୍ଞା ଯାଉଛନ୍ତି, ପଳେଇଛନ୍ତି ଆଜ୍ଞା ସେ।
ହଁ, ତ ଗାଁରେ କ'ଣ ଅସୁବିଧା ଅଛି ଏବେ?
ହଁ ଆଜ୍ଞା, ଦେଖୁଛ ତ ଆଜ୍ଞା, ଆମର କିଛି ନାହିଁ ଆଉ କିଟା ଆଉ।
ଏଠି ଭୋଟ ମାଗି ଯିଏ ଆସନ୍ତି, ତାଙ୍କୁ କୁହନ୍ତି କି ନାହିଁ ଆମ ଗାଁରେ ଏମିତି ଅସୁବିଧା ହେଉଛି, ରାସ୍ତା ବି ପିଚୁ ରାସ୍ତା ହେଇଛି, ସେଇଟା 6 ମାସ ଭିତରେ ଆପଣଙ୍କ ମାନେ ପୁରା ଖାଲ ଖମା ହେଇଯାଇଛି, ପିଚୁ ଉଠି ଯାଇଛି।
ହଁ, ଉଠିଯାଇଛି ଆଜ୍ଞା, ଉଠିଯାଇଛି।
ତ ତାହେଲେ କେମିତି କ'ଣ କରିକି ଆପଣ ତାହେଲେ ଯାଉନାହାନ୍ତି ଭାରି, ଅନ୍ୟମାନେ ତ ଗଲେଣି ଭାରି, ଆପଣ ତ ଯିବା କଥା।
ଆଜ୍ଞା, ମୁଇଁ ବି ଆଜ୍ଞା ଯିବି, ସବୁ ଘର ବନେଇବି ସେଠି।
ଓହୋ, ଆପଣ ବି ପଳେଇବେ?
ପକ୍କା ଘର ହେଇଛି ଆଜ୍ଞା, ସେଠି ବନେଇବି।
ସେଠି ବନେଇବେ, ଏଠି ଆଉ ବନେଇବେନି?
ନାଇଁ, ଟଳ ଘରେ ବନେଇବି ଆଜ୍ଞା।
ହଁ।
ଏଠି ଆଜ୍ଞା ପାହାଡ଼ି ଛୁଆ ମାଗିଲେନି ଜମା ଆଉ।